ଠାରୁ ବଦଲା ନେଉଛି ଆମ ଆଦମୀ ପାର୍ଟି। ରାଘବଙ୍କ ଉପରେ ପୁଣି ଆକ୍ସନ ନେଲା ଆପ। ପ୍ରଥମେ ପଦ ଆଉ ଏବେ ସୁରକ୍ଷା କାଢ଼ିନେଲା ପଞ୍ଜାବ ପୋଲିସ। ରାଘବଙ୍କ ଠାରୁ ହଟାଗଲା ଜେଡ୍+ ସୁରକ୍ଷା। ସାଂସଦଙ୍କ ସୁରକ୍ଷା କାଢ଼ିନେଲା ପଞ୍ଜାବ ପୋଲିସ। ଆପ୍ ସହ ବିବାଦ ପରେ ପଦକ୍ଷେପ ନିଆଯାଇଥିବା ଚର୍ଚ୍ଚା ହେଉଛି। ଚଳିତ ମାସ ଆରମ୍ଭରୁ ସାଂସଦ ରାଘବ ଚଢାଙ୍କୁ ରାଜ୍ୟସଭାରେ ଦଳ ଉପନେତା ପଦରୁ ହଟାଇ ଦେଇଥିଲା ଆମ ଆଦମୀ ପାର୍ଟି। ପରେ ଦଳ ତାଙ୍କ ନାଁରେ ଅନେକ କିଛି ଅଭିଯୋଗ ଆଣିଥିଲା। ଆଉ ଏବେ ସାଂସଦ ରାଘବ ଚଢାଙ୍କ ଉପରେ ଜେଡ୍+ ସୁରକ୍ଷା ପ୍ରତ୍ୟାହାର କରାଯାଇଛି। ଦଳୀୟ ନେତୃତ୍ୱ ସହ ବଢ଼ୁଥିବା ବିବାଦ ଯୋଗୁଁ ଏହି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। କିନ୍ତୁ ବର୍ତ୍ତମାନ ସାଂସଦ ରାଘବ ଚଢାଙ୍କୁ କେନ୍ଦ୍ରୀୟ ସୁରକ୍ଷା ବଳୟ ପ୍ରଦାନ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଦିନେ ରାଘବ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ବହୁ ଘନିଷ୍ଠ ଥିଲେ। ଅରବିନ୍ଦଙ୍କ ସହ ଅରବିନ୍ଦ ପ୍ରତ୍ୟେକ କଥାକୁ ରାଘବ ସବୁବେଳେ ସବୁ ସମୟରେ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା। ହେଲେ ହଠାତ୍ ଆପ୍ ଦଳରେ ରାଘବ ଓ କେଜରିୱାଲଙ୍କ ରାଜନୀତି ଅଙ୍କ ଭୁଲ ହୋଇଛି, ଯାହାଫଳରେ ଆପ୍ରେ ରାଘବଙ୍କୁ ନେଇ ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଜେଡ୍+ ସୁରକ୍ଷା ପ୍ରତ୍ୟାହାର ପଛରେ ଦଳୀୟ ଅସନ୍ତୋଷର ଏକ ଲମ୍ବା ତାଲିକା ରହିଥିବା କୁହାଯାଉଛି। ସୌରଭ ଭରଦ୍ୱାଜଙ୍କ ଭଳି ବରିଷ୍ଠ ଆପ୍ ନେତାମାନେ ଅଭିଯୋଗ କରିଛନ୍ତି, ଯେତେବେଳେ ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ଅନ୍ୟ ଶୀର୍ଷ ନେତାମାନେ ଆଇନଗତ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେହି ସମୟରେ ରାଘବ ଚଢା ଜାତୀୟ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆବଶ୍ୟକୀୟ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିବାରେ ବିଫଳ ହେଉଥିଲେ।